ବୈଠକରେ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ଅବହେଳା, ରେଳବାଇ, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାକୁ ପ୍ରସଙ୍ଗ କରିବ ବିଜେଡି। ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିବ ଦଳ। ବିଜେଡି ଅଭିଯୋଗ କରିଛି, ବାରମ୍ବାର ଏମ୍ଏସ୍ପି ବୃଦ୍ଧି ପାଇଁ ଦାବି ପରେ ଶୁଣୁନାହାନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି। ଏହି ପ୍ରସଙ୍ଗ ଉଠାଇବ ବିଜେଡି। ଗୃହରେ ଉପସ୍ଥିତ ରହି ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଲେ ବିଜେଡି ସୁପ୍ରିମୋ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଟିଟିଲାଗଡ଼ ବନ୍ଦ। ଆଜି ସକାଳ 6ଟାରୁ 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ ଡାକରା ଦିଆଯାଇଛି। ଆଉ ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ଚଳାଚଳ। ଟିଟିଲାଗଡ଼ ବନ୍ଦ ଡାକରା ଦେଇଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆବାହକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। କେବଳ ଜରୁରୀ ସେବାକୁ ବାଦ ଦେଇ ସମସ୍ତ ଯାନବାହନ ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଦୋକାନ ବଜାର ଆଦି ବନ୍ଦ ରହିଛି। ଦୀର୍ଘ 30 ବର୍ଷ ଧରି ଟିଟିଲାଗଡ଼ ଜିଲ୍ଲା ଆନ୍ଦୋଳନ ଜାରି ରହିଛି। 15 ଦିନ ମଧ୍ୟରେ ଜିଲ୍ଲା ଘୋଷଣା ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଟିଟିଲାଗଡ଼ ଏଡିଜେ କୋର୍ଟ ସମ୍ମୁଖରେ ଜିଲ୍ଲା ସଂଗ୍ରାମୀ ଧାରଣାରେ ବସିଛନ୍ତି। ଏ ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ ମିଳିଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆଜି ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। 12 ଘଣ୍ଟିଆର ବନ୍ଦ ଡାକରା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ସିନ୍ଧେକେଲାରେ, ଯେଉଁଠି ପୁରା ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ବଣିକ ସଂଘ ଏବଂ ଚାଳକ ସଂଘ, ବିଭିନ୍ନ ସାମାଜିକ ସଂଘ ଏଥିରେ ସାମିଲ ହେଇଛନ୍ତି, ବନ୍ଦରେ ସାମିଲ ହେଇଛନ୍ତି। ସିଧାସଳଖ ସେମାନଙ୍କ ସହିତ ଯୋଡ଼ି ହେବା। ବନ୍ଦ କାହିଁକି, ସେମାନଙ୍କର ବନ୍ଦ କେତେ ଦିନର, କାହିଁକି ଆଜି ବନ୍ଦରେ କାହିଁକି ଆପଣମାନେ ସାମିଲ ହେଇଛନ୍ତି?
ଦେଖନ୍ତୁ, ସିନ୍ଧେକେଲା ବହୁତ ଦିନରୁ ଏ ବ୍ଲକ ଦାବି ହେଇ ଆସୁଛି। ଆଉ ଏ ଅଞ୍ଚଳ ନିହାତି ଭାବରେ ବ୍ଲକ ହେବା କଥା। ସିନ୍ଧେକେଲା ଅଞ୍ଚଳ କ୍ଷେତ୍ରଫଳ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଏହା ନିହାତି ଭାବରେ ବ୍ଲକ ଦାବି ପାଇଁ ଆମେ
କେବଳ ବ୍ଲକ ନା ଟିଟିଲାଗଡ଼ ଜିଲ୍ଲା ଦାବି ପାଇଁ ବି ଆପଣମାନେ ଲାଗିଛନ୍ତି?
ସିନ୍ଧେକେଲା ବ୍ଲକ ଆଉ ଟିଟିଲାଗଡ଼ ଜିଲ୍ଲା ପାଇଁ ମଧ୍ୟ ଆମେ ଦାବି ବହୁତ ଦିନରୁ କରି ଆସୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ମାନୁନାହିଁ। ଏହା ମୋର ନିହାତି ଜରୁରୀ ଅଟେ।
ଆଜି କ'ଣ କ'ଣ ସବୁ ବନ୍ଦ ରଖିଛନ୍ତି?
ସିନ୍ଧେକେଲା ମାର୍କେଟ ପୁରା ବନ୍ଦ ଅଛି, ପୁରା ସହଯୋଗ। ଆମେ ଟିଟିଲାଗଡ଼ ଜିଲ୍ଲା ହଉ ବୋଲି ଆମର ପୁରା ଦାବି, ଆଉ ସିନ୍ଧେକେଲା ଆମର ବ୍ଲକ ହଉ ବୋଲି ଆମର ଦାବି। ସବୁ ସଂଘ ମିଶିକିରି ପୁରା ସିନ୍ଧେକେଲା ଟାଉନ ସବୁ ପରିବାର ପୁରା ମିଶିକିରି ଆମେ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ସିନ୍ଧେକେଲାର କଥା। ଆହୁରି କିଛି ଆସିଛନ୍ତି ଯେଉଁମାନେ ଟିଟିଲାଗଡ଼କୁ ବନ୍ଦ କରିକି ଆସିଛନ୍ତି, ବନ୍ଦରେ ସାମିଲ ହେଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି ଯେ ଟିଟିଲାଗଡ଼କୁ ଏକ୍ଜାମିନ୍ କରୁଛନ୍ତି ବୋଲି, ତାପରେ ବି ଆପଣମାନେ କାହିଁକି ଆନ୍ଦୋଳନ କରୁଛନ୍ତି?
ଦେଖୁନ୍, 2014ରେ ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଟିଟିଲାଗଡ଼ ଅଞ୍ଚଳକୁ ଜିଲ୍ଲାର ମାନ୍ୟତା ଦିଆଯିବା ବୋଲି। 2018ରେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଟିଟିଲାଗଡ଼ ଅଞ୍ଚଳକୁ ଜିଲ୍ଲାର ମାନ୍ୟତା ଦେମୁ ବୋଲି। କିନ୍ତୁ ପଦମପୁରରେ ଯେତେବେଳେ ବାଇ ଇଲେକ୍ସନ ଚାଲୁଛେ, 31 ନମ୍ବର ଜିଲ୍ଲାର ମାନ୍ୟତା ପଦମପୁରକେ ଦଉଛନ୍। ପଦମପୁରକେ ଜିଲ୍ଲାର ମାନ୍ୟତା ଦେଲେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଟିଟିଲାଗଡ଼କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 31 ନମ୍ବର ଯଦି ଜିଲ୍ଲା କୋଉଟା ହେବା ବୋଲେ ଟିଟିଲାଗଡ଼ ଅଞ୍ଚଳକୁ ଯେଉଁ ମାନ୍ୟତା ଦେମି ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଟା ଅଞ୍ଚଳବାସୀକେ ଦୁଃଖ ପହଞ୍ଚେଇଛେ। ଏବଂ 18ରେ ଯେତେବେଳେ ସେ ପ୍ରତିଶ୍ରୁତି ଦେଲେ ଯେ ଟିଟିଲାଗଡ଼ ଅଞ୍ଚଳକେ ମୁଁ ଜିଲ୍ଲାର ମାନ୍ୟତା ଦେମି, ତାଙ୍କର କ୍ୟାଣ୍ଡିଡେଟ୍ କେ ବିଧାୟକ କେ ବହୁତ ଭୋଟର ଅଞ୍ଚଳର ଲୋକ ବିଶ୍ୱାସ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ କଥାକେ ବିଶ୍ୱାସ କରି କରି ନିର୍ବାଚିତ କଲେ। କିନ୍ତୁ ଭୋଟ ସମୟରେ ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ ଏବଂ ଭୋଟ ସରିଗଲା ପରେ ଯେଉଁ ହାତ ଟେକା ନୀତି, ଏଇ ସରକାରକେ ଆମେ ନିନ୍ଦା କରୁଛୁ ଏବଂ ଏଇ ଅଞ୍ଚଳକେ ଯଥାଶୀଘ୍ର ଜିଲ୍ଲାର ମାନ୍ୟତା ଯୋଗାଇ ଦେବା ଲାଗି ଆମେ ଦାବି କରୁଛୁ।
ଦେଖନ୍ତୁ, ଆନ୍ଦୋଳନ ଇଏ ମାତ୍ର ଆରମ୍ଭ। ୟା ସହିତ ଯଦି ମୁଁ କହିବି ଟିଟିଲାଗଡ଼ ଉପଖଣ୍ଡର କେଉଁ କେଉଁ ଅଞ୍ଚଳ ସବୁ ବନ୍ଦରେ ସାମିଲ ହେଇଛନ୍ତି, କ'ଣ ସବୁ ବନ୍ଦ ରଖାଯାଇଛି?
ଟିଟିଲାଗଡ଼ ଉପଖଣ୍ଡର ଆମର ସଇଁତଲା ହେଲା, ସିନ୍ଧେକେଲା ହେଲା, ମୁରିବାହାଲ, ତା ବାହେ ଟିଟିଲାଗଡ଼ରେ ଯେତେ ଆମର 48ଟା ଗ୍ରାମ ପଞ୍ଚାୟତ ଅଛି, ସମସ୍ତେ ଏଥିରେ ସାମିଲ ଅଛନ୍ତି ଆଉ ଜିଲ୍ଲା ମାନ୍ୟତା ପାଇଁ ଦାବି କରୁଛନ୍ତି।
ଦେଖନ୍ତୁ, ୟା ସହିତ ପଞ୍ଚାୟତ ସହିତ ଆରମ୍ଭ କରି ସଇଁତଳା ଏବଂ ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ମଧ୍ୟ ସାମିଲ ଅଛି, ମୁରିବାହାଲ ସାମିଲ ଅଛି। ଆଉ କିଛି ଲୋକଙ୍କ ସହିତ ଯୋଡ଼ି ହେବା। ଆପଣ କେଉଁ ଅଞ୍ଚଳ ସବୁ ବନ୍ଦ ରଖିଛନ୍ତି ଏବଂ କ'ଣ ସବୁ ବନ୍ଦ, ଏ ବନ୍ଦ କେତେ ଦିନ ଚାଲିବ?
ବନ୍ଦ ଆଜ୍ଞା ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଆଉ ଟିଟିଲାଗଡ଼ ଜିଲ୍ଲା ମାନ୍ୟତା, ସିନ୍ଧେକେଲାକୁ ବ୍ଲକ ମାନ୍ୟତା ଦାବିରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆମର ଅଞ୍ଚଳବାସୀ ସମସ୍ତେ ଏହି ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି। ସମସ୍ତ ସଂଘ, ସମସ୍ତ ଅନୁଷ୍ଠାନ ଆଜି ଆସିକି ଏଇଠି ଏକତ୍ରିତ ହେଇକି ସିନ୍ଧେକେଲାକୁ ଜିଲ୍ଲା ବ୍ଲକ ମାନ୍ୟତା, ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ଦେଖନ୍ତୁ, 30 ବର୍ଷର ଆନ୍ଦୋଳନ ପୁଣି ଆଉ ଥରେ ଜୋରଦାର ଆନ୍ଦୋଳନ ଧରିଲାଣି। ଏ ଆନ୍ଦୋଳନ ଭିନ୍ନ ଏକ ରୂପକୁ ଯାଉଛି। ଦେଖିବାର କଥା ସରକାର ଏ ଦାବି ନେଇ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ।
ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।